ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର ଗର୍ବ ଓ ଗୌରବ ମଧ୍ୟ। କହିବାକୁ ଗଲେ ଏହା ଓଡ଼ିଶାର ପ୍ରାକୃତିକ କିମ୍ବଦନ୍ତୀ ଭାବେ ଛିଡ଼ା ହୋଇଛି। ହେଲେ ଏହି ପ୍ରାକୃତିକ ସ୍ୱର୍ଗର ଅସ୍ତିତ୍ୱ ହଜାଇ ଦେବାକୁ ଚାଲିଛି ବଡ଼ ଚକ୍ରାନ୍ତ। ଭୋଟ ପାଇଁ ରାଜନେତାମାନେ ବାଂଲାଦେଶୀଙ୍କୁ ଭିତରକନିକାରେ ଅବୈଧ ଭାବେ ରହିବାକୁ ପ୍ରଶ୍ରୟ ଦେଇଛନ୍ତି। ସେଥିପାଇଁ ଅଫିସରମାନେ ମିଶି ମାଟି ମା ଓ ପ୍ରାକୃତିକ ଜଙ୍ଗଲକୁ ବିକି ଦେଉଛନ୍ତି। ବାଂଲାଦେଶୀଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ନେଇ ବନ ବିଭାଗର ଅଧିକାରୀମାନେ ଚଳାଇଛନ୍ତି ନାରଖାର। ସବୁ ଦେଖି ନୀରବ ରହୁଛନ୍ତି ପ୍ରଶାସନିକ ବାବୁ ଓ ସ୍ୱେଚ୍ଛାସେବୀ ସଂସ୍ଥା। ସେମାନେ ବି ବାଂଲାଦେଶୀଙ୍କ ଧ୍ୱଂସ କ୍ଷେତ୍ରକୁ ଦେଖାଇ ପୁନଃ ନିର୍ମାଣ ନାମରେ ଲୁଟ୍ କରି ଚାଲିଛନ୍ତି। ପୁରା ଯୋଜନାବଦ୍ଧ ଭାବେ ଚାଲିଛି ଧ୍ୱଂସ ଲୀଳା। ଭିତରକନିକାର ଭୂଭାଗକୁ ଅନେକ ବାଂଲାଦେଶୀ ଦଖଲ କରିଗଲେଣି। ଘରଦ୍ୱାର କରି ନିଜକୁ ପଟ୍ଟାଦାର ବୋଲି ଦାବି କଲେଣି। ଭୋଟ ପାଇଁ ନିଜ ମାକୁ ବିକିବାକୁ ପଛାଉ ନାହାନ୍ତି ରାଜନେତାମାନେ। ସେଥିପାଇଁ ଭିତରକନିକା ମାଟିକୁ ବିକି ଦେଉଛନ୍ତି। ବଦଳରେ ପାଉଛନ୍ତି ବାଂଲାଦେଶୀଙ୍କ ଭୋଟ। ସେହି ଭୋଟ ବଳରେ ରାଜ୍ୟକୁ ଲୁଟ୍ କରୁଛନ୍ତି। ତେଣେ ବାଂଲାଦେଶୀ ଭିତରକନିକାକୁ ହଜାଇ ଦେବାକୁ ଲାଗିଛନ୍ତି। ଭୂଭାଗ ଲୁଟ୍ କରିବା ପରେ ଜଙ୍ଗଲର ଗଛ ସବୁ କାଟି ପଦା କରିଦେଉଛନ୍ତି, କାଠ ବିକି ଦେଉଛନ୍ତି, ସେମାନଙ୍କର ବେଆଇନ ବସତି ସ୍ଥାପନ କରୁଛନ୍ତି। ମୁହାଣ ନିକଟ ଅଞ୍ଚଳରେ ଚଳାଇଛନ୍ତି ପୁରା ଦାଦାଗିରି। ଏବେ ସେମାନେ ଓଡ଼ିଶାକୁ ମତ୍ସ୍ୟ ସମ୍ପଦ ଶୂନ୍ୟ କରିବାକୁ ଲାଗିଛନ୍ତି। ଆନ୍ତର୍ଜାତିକ ଉଦ୍ବେଗର ବିଷୟ ଅଲିଭ ରିଡଲେ କଇଁଚକୁ ବି ମାରି ବଂଶଲୋପ କରୁଛନ୍ତି। କଇଁଚ ସୁରକ୍ଷା ପାଇଁ ଏବେ ଲାଗିଛି କଟକଣା, ମାଛ ଧରା ବନ୍ଦ ରହିଛି। ସେଥିପାଇଁ ସରକାର ଆର୍ଥିକ ସହାୟତା ବି ଦେଉଛନ୍ତି। ହେଲେ ବାଂଲାଦେଶୀମାନେ ସ୍ଥାନୀୟ କିଛି ମାଛ ବେପାରୀଙ୍କୁ ଧରି ଚଳାଇଛନ୍ତି ଆତଙ୍କରାଜ। କଟକଣାକୁ ଭାଙ୍ଗି ଗହୀର ମଥାରେ ମାଛ ଧରୁଛନ୍ତି। ମାଛ ଜାଲରେ ପଡୁଥିବା କଇଁଚକୁ ମାରି ଦେଉଛନ୍ତି। ଏତେ ଛୋଟ ଜାଲରେ ମାଛ ଧରୁଛନ୍ତି ଯେ ମୁହାଣ ଦେଇ ନଦୀକୁ ମୀନଟିଏ ବି ଆସିବାର ସୁଯୋଗ ରହୁନାହିଁ। ଫଳରେ ଭିତରକନିକା ଭିତରେ ମତ୍ସ୍ୟ ସମ୍ପଦ ବର୍ବାଦ ହେଉଛି। ଏହା ଫଳରେ କୁମ୍ଭୀରମାନେ ମାଛ ଖାଇବାକୁ ନ ପାଇ ମଣିଷ ଖାଉଛନ୍ତି। କେବଳ ସେତିକି ନୁହେଁ, ଭିତରକନିକାର ପ୍ରାକୃତିକ ଦୃଶ୍ୟ ରାଜିକୁ ଛାରଖାର କରୁଛନ୍ତି। ଏସବୁକୁ ବନ ବିଭାଗ ଦେଖି ନୀରବ ରହୁଛି। ବାଂଲାଦେଶୀଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ନେଇ ଏମାନେ ନୀରବ ରହୁଛନ୍ତି। ବିଭାଗର ବଡ଼ ବାବୁ ଓ ସ୍ୱେଚ୍ଛାସେବୀ ସଂସ୍ଥାମାନେ ବାଂଲାଦେଶୀଙ୍କ ସହ ସାଣ୍ଠ ଗାଣ୍ଠ ରଖି ଉଜୁଡ଼ା ଜଙ୍ଗଲ ଦେଖାଇ ବନୀକରଣ ଓ ବିକାଶ ସୁରକ୍ଷା ନାମରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଭିତରକନିକା ପ୍ରାକୃତିକ କିମ୍ବଦନ୍ତୀ ଏବେ ଲୁଟ୍ର ସ୍ଥଳୀ ପାଲଟିଛି। ଉଭୟ ବାଂଲାଦେଶୀ ଓ ଓଡ଼ିଶାର ଅଫିସର, ବେପାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ଲୁଟ୍ କରୁଛନ୍ତି। ଏନେଇ ଖବର ପ୍ରକାଶ ପାଇବାର ଦିନେ କି 2 ଦିନ ସବୁ ଠିକ୍ ଚାଲୁଛି। ଏହାପରେ ସଲା ସୁତୁରାରେ ସବୁ ଚାଲୁଛି। ଦେଖାଯାଉ ଏ ସରକାର ଭିତରକନିକାକୁ ସୁରକ୍ଷା ଦେଉଛି ନା ଭୋଟ ପାଇଁ ବାଂଲାଦେଶୀଙ୍କ ଧ୍ୱଂସ ଲୀଳାକୁ ପ୍ରଶ୍ରୟ ଦେଉଛି। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।